ନମସ୍କାର। ଆଜିର କବିତା ପଠାଣି ସାମନ୍ତ, କବି ମନୋଜ ଦାସଙ୍କ କବିତା ଉତ୍କଳରୁ। ଆକାଶର ବିଶେଷ ଖବର, ପଠାଣି ସାମନ୍ତ। ଆମେ ଯେତେ ରଜା ପ୍ରଜା ସେନା କଟୁଆଳ, ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ଅପ୍ୟାୟନ କଳି ଓ କନ୍ଦଳ, ଜମିଜମା ଚିତ ଅବା ପଦ ଓ ପଗଡ଼ି, ଏହି ଆମ ଦିଗ୍ବଳୟ ଏଥୁ ଅନ୍ତେ ଗହନ କୁହୁଡ଼ି। ତୁମକୁ ତ ଜାଣୁ ଆମେ ନିରିମାଖି ଆମରି ପଠାଣି ଅବଶ୍ୟ ସାମନ୍ତ, କିନ୍ତୁ ଚଳନୀରେ ନାହିଁ ତାର ଠାଣି। ବିନା ରାଜକୃପା ବିନା ଦାମ୍ଭିକତା ଚିତ ବା ପ୍ରଭୁତ୍ୱ, ଉତ୍ତରାଧିକାର ଲବ୍ଧ ସେ ସାମନ୍ତେ କି ଅବା ଗୁରୁତ୍ୱ। ସୁଦର୍ଶନ ଶ୍ମଶ୍ରୁବନ୍ତ ସୁବେଶ ସମ୍ଭ୍ରାନ୍ତ, ବଜାରେ କି କମ୍ ଥିଲେ ବିବେକୀ ଓ ଚତୁର ଏମନ୍ତ। ସେମାନେ ହେବେନି ତୁମ ସହୃଦୟ ମିତ୍ର, ଅଥଚ ସେ ସ୍ଥାନ ନେବେ ଆକାଶର ତାରା ଓ ନକ୍ଷତ୍ର। ଏହା ବଡ଼ ବିଡ଼ମ୍ବନା, ବଡ଼ ହିଁ ବିଚିତ୍ର। ତେବେ ଆମେ ସହିପାରୁ ମଧ୍ୟେ ମଧ୍ୟେ ତମ ଭଳି ବିରଳ ଚରିତ୍ର। ଦିନର ପଠାଣି ବାବୁ ନିଶାର୍ଦ୍ଧର ହେ ଚନ୍ଦ୍ରଶେଖର, ଚନ୍ଦ୍ରାଲୋକେ ଖୋଜୁଥାଅ ଆକାଶର ବିଶେଷ ଖବର। ଅନନ୍ତର ପ୍ରହେଳିକା ସମାଧାନ ସନ୍ଧାନେ ବ୍ୟାପୃତ, ଆମ ପାଇଁ ରହିଗଲା ପ୍ରହେଳିକା ତମର ସିଦ୍ଧାନ୍ତ। ଧନ୍ୟବାଦ।